ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋର ଗୁରୁଜନମାନଙ୍କୁ ପ୍ରଣାମ। ତ କାଲି ରାତିରେ ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇଯାଇଛି। ଆଉ ମା ସନ୍ଧ୍ୟାବେଳେ ସନ୍ଧ୍ୟା ଦେଉଥିଲେ, ତ ନେଉଳ ତାଙ୍କ ପାଖରେ ଖେଳୁଥିଲା ଆଉ ମା ଦେଖିନାହାନ୍ତି, ତା ଉପରେ ଗୋଡ଼ ପକେଇଦେଲେ। ତ ସେଥିପାଇଁ ସେ ପୁରା ଝାଡ଼ା ବାନ୍ତି କରି ଉଚ୍ଚନ। ତ ମା ତା ପାଇଁ ବହୁତ କଷ୍ଟ ପାଇଛନ୍ତି, କାଲି ରାତିରେ ଖାଇନାହାନ୍ତି। ତ ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ମା, ମା, ନେଉଳ କ'ଣ ହେଇଛି? ଜୟ
ପାଟି ଶୁଣିବ। ଖାଇବୁ ଖାଇବୁ ବୋଲି ଟିକେ ବିସ୍କୁଟ ଆଣିଲୁ କି ସଙ୍ଗୀତ? ମୁଁ ଠାକୁର ପୂଜା ଅଧା କରିଛି, ଦା ତାକୁ ଟିକେ ବିସ୍କୁଟ ଦିଏ।
ନେଉଳର ଦେହ ଭଲ ନାହିଁ, ତ ମା ପୁରା ବ୍ୟସ୍ତ ତା ପାଇଁ। ଦେଖନ୍ତୁ, ସେ କିଛି ଖାଉନି। କାଲି ସନ୍ଧ୍ୟାବେଳେ ମା ଦେଖିନଥିଲେ, ଅନ୍ଧାରରେ ତା ଉପରେ ଚଢ଼ିଗଲେ। ତ ସିଏ ପୁରା 5-6 ଥର ପୁରା ଝାଡ଼ା ବାନ୍ତି କରି କରି ପୁରା ମାନେ ଅସୁସ୍ଥ ହେଇଯାଇଛି। ତ ସେଥିପାଇଁ ମା ପୁରା ଚିନ୍ତାରେ। ଦେଖନ୍ତୁ, ତା ପାଇଁ ବି ମା କାଲି ଯାକ ରାତିରେ ନ ଖାଇ ପୁରା କାନ୍ଦିଛନ୍ତି, ପୁରା ବ୍ୟସ୍ତ ତା ପାଇଁ। ସେ ବି କିଛି ଖାଉନି।
କି ଦେଖୁଛନ୍ତି କି?
ତା ଦେହ ଖରାପ, ତ ସେଥିପାଇଁ ସେ କିଛି ଖାଉନି ଆଉ ORS ପାଣି ପିଉଛି। ଦେଖନ୍ତୁ, ମା ତାକୁ ଏବେ ORS ପାଣି ଦେଉଛନ୍ତି। ORS ପାଣି ପିଇ ସାରିଲା ପରେ ସିଏ ତା ଦେହ ଭଲ ଲାଗୁଛି। ତ ସେଥିପାଇଁ ସିଏ ମାଆଙ୍କ ଲୁଗା ପଛପଟେ ବସି ଖେଳୁଛି, ଦେଖିପାରୁଥିବେ।